ମୁଁ ପିଆଜି ପକୁଡ଼ି କରିବି, ସେଥିପାଇଁ କି ପିଆଜ ପତଳା ପତଳା କାଟିଛି। ତାପରେ ଅଦା ଟିକେ ଛୋଟିଆ ଟିକେ ଆମ୍ବ ଅଦା କାଟିଛି। ତାପରେ ଲଙ୍କାକୁ ଦୁଇ ଫାଳ କରିକି ରଖିଛି। ଆଉ ଏଇଟା ହେଉଛି ଭୁସୁଙ୍ଗା ପତ୍ର, ଆଉ ଅଳ୍ପ ଟିକେ ଜିରା, ଆଉ ସ୍ୱାଦ ଅନୁସାରେ ଲୁଣ। ତାହେଲେ ମୁଁ ଆକୁ ପ୍ରସ୍ତୁତ କରୁଛି ଏବେ। ଆଉ ଦେହର ପତ୍ରକୁ ଏମିତି ଭୁସୁଙ୍ଗା ପତ୍ର ପକେଇଲେ ମାନେ ତାର ବାସ୍ନା ବି ବହୁତ ବଢ଼ିଆ ବାହାରିବ ଆଉ ତାର ସ୍ୱାଦିଷ୍ଟ ବି ବହୁତ ସୁନ୍ଦର ଲାଗିବ। ତେଣୁ ଏଟାକୁ ପକେଇଲି। ତାପରେ ଆକୁ ଢାଳି ଦେଇଥିଲି ବେସନକୁ। ସ୍ୱାଦ ଅନୁସାରେ ଲୁଣ ପକେଇଲି। ତାପରେ ବର୍ତ୍ତମାନ ସମସ୍ତକୁ ମିକ୍ସ କରିଦେବେ। ସବୁ ପକେଇକି ତାକୁ ଏମିତି ଘାଣ୍ଟି ଦେବା। କଢ଼େଇଟାକୁ ଚୁଲିରେ ବସେଇଦେଲି। କଢ଼େଇଟା ଗରମ ହେବ। ତାପରେ ଆକୁ ଏମିତି ଘାଣ୍ଟିଲେ, ଘାଣ୍ଟିକି ତାପରେ ଆକୁ ଅଳ୍ପ ଅଳ୍ପ ପାଣି ଦେବା। ଏମିତି ବେଶୀ ପତଳା ହେବନି କି ବେଶୀ ମୋଟା ହେବନି, ଠିକ୍ ମିଡ଼ିୟମ୍ ରହିବ। ସେଇରକମ ଆମେ ତାକୁ ଗୋଳେଇବା। ସବୁଠୁ ପିଆଜି ପକୁଡ଼ିଟା ଖାଇବାକୁ ବହୁତ ସୁନ୍ଦର। ମୁଢ଼ି ସହିତ, ପଖାଳ ସହିତ ଖାଇବ, ବହୁତ ବଢ଼ିଆ ଲାଗିବ। ଟିକେ ପାଣି ଦେବା। ପିଆଜ ଲଙ୍କାକୁ ଗୋଟା ଗୋଟା କାଟିଛି, କାହିଁକିନା ଛୁଆମାନେ ଖାଇବେ। ଯଦି ଆମେ ସେମିତି ଚୁନ ଚୁନ କରି କାଟିବା, ସେମାନେ ଖାଇପାରିବେନି। ତେଣୁ ତାକୁ ଟିକେ ଗୋଟା ଗୋଟା କାଟିଦେଲେ ଛୁଆମାନେ ବାଛିକି ବି ଖାଇପାରିବେ। ଆଜିକାଲି ଶୀତ ଦିନରେ ମାନେ ପକୁଡ଼ି ବରା ଖାଇବା ପାଇଁ ବହୁତ ମାନେ ମଜାଦାର। ଏବେ ଏଟାକୁ ଏମିତି ଗୋଳେଇକି ରଖିଦେଲି। ତାପରେ କଢ଼େଇରେ ତେଲ ଢାଳିଲେ। ତେଣୁକରି ଏବେ ଟିକେ ଟିକେ କରିକି ପକଉଛି। ଚାଲ, ଏବେ ହେଇଗଲା, ତାକୁ ବାହାର କରିଦେବା।
ଆମେ କରିଦେଇଛେ, ଆମେ ପାଟିରେ କରିଦେଇଛେ।
ଏବେ ହେଇଗଲା, ତାକୁ ବାହାର କରିଦେବା।
କଣ କରିଦେଇଛେ?
କେତେ ସୁନ୍ଦର ମୁସମୁସିଆ ହେଇଛି।
ଆମେ ପାଟି କରି ସାରିଛେ। ଆପଣମାନେ କେମିତି ବନାନ୍ତୁ।
ଏବେ ପ୍ରସ୍ତୁତ ହେଇଗଲା ପିଆଜ ପକୁଡ଼ି। ପ୍ରସ୍ତୁତ ହେଇଗଲା। ଆକୁ ଯେକୌଣସି ସସ୍ କିମ୍ବା ଚଟଣି ସାଙ୍ଗରେ ବି ଖାଇପାରିବେ କିମ୍ବା ମୁଢ଼ି ଗୋଳେଇକି ବି ଖାଇପାରିବା। ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି।
ବହୁତ ସୁନ୍ଦର ବାସ୍ନା ହଉଛି।
ବହୁତ ସୁନ୍ଦର ବାସ୍ନା ହେଉଛି। ପିଆଜ ପଡ଼ିଛି ନା, ବହୁତ ସୁନ୍ଦର ବାସ୍ନା ହେଉଛି।
ପିଆଜ। ଖାଇ ଖାଇ ଖାଇ।
ଥଣ୍ଡା ହେଇସାରିଲା।
ଏବେ ଚାଖିକି ଆମେ ଦେଖୁଛେ କେମିତି ହେଇଛି। ଟିକେ ସସ୍ ପକେଇଦେବା।
Super tasty.
ମାମା, ଚାଖିଲୁ, କେମିତି ହେଇଛି?
Super tasty.
ଦେଖି ବାବା, ଟିକେ ଚାଖିଲୁ, ବସିକି ଚାଖ, କେମିତି ହେଇଛି?
Super tasty.
ଆରେ ବାह, ବଢ଼ିଆ ହେଇଛି, ପୁରା ମୁସମୁସିଆ, ବହୁତ ସୁନ୍ଦର ହେଇଛି। ଆଉ ପିଆଜର ବାସ୍ନା ବି ବହୁତ ବଢ଼ିଆ। ଏମିତି ଆପଣମାନେ ପିଆଜ ପକୁଡ଼ି ବନେଇକି ଖାଆନ୍ତୁ।